ଆଲୋ ମା, ଏଇଟା ହଉ ତମ ଶୋଇବା ଘର। ରାତି ଅନେକ ହେଲାଣି, ଏବେ ରେଷ୍ଟ ନେବ, ଯାଅ।
ହଁ ମାଉସୀ, ତମେ ଯାଅ।
ସବୁଦିନ ଆମ ଘରେ ଏମିତି ଡେରି ହୁଏନି ମା। ଏଇ ଜନ୍ମଦିନ ଉତ୍ସବ ପାଇଁ ଆଜି ଟିକେ ଡେରି ହେଇଯାଇଛି। ତମର କିଛି ଅସୁବିଧା ହଉନି ତ?
ନାଇଁ ମାଉସୀ, ମୋର କିଛି ଅସୁବିଧା ହଉନି।
ଦେଖ ମା, ତମେ ହଉଛ ଆମ ଘର ପାଇଁ ଦି ଦିନର କୁଣିଆ। ମୋ ବଡ଼ ପୁଅ ଧରମ ମତେ ବାରମ୍ବାର ହିଁ କହିଛି, ତମର ଯେମିତି କୋଉଥିରେ କିଛି ବି ଅସୁବିଧା ନ ହୁଏ।
ବଡ଼ ଭାଇଙ୍କର ସେଟା ଉଦାର ପଣିଆ।
ସେଇଥିପାଇଁ ତ ମତେ ଲାଗେ ସେ ମୋ ବଡ଼ ପୁଅ ନୁହେଁ, ସ୍ୱର୍ଗରୁ କୋଉ ଗୋଟେ ଦେବତା ଅଭିଶାପ ପାଇ ମୋରି ଘରେ ଜନ୍ମ ହୋଇ ପଡ଼ିଛି।
ପ୍ରଥମ ଦେଖାରେ ମୁଁ ସେସବୁ କଥା ବୁଝିପାରିଛି।
ତମେ ଚାଲିଲ ମା, ରାତି ଅନେକ ହେଲାଣି। ମୁଁ ଗପୁଥିଲେ ତମ ସାଙ୍ଗରେ ସେମିତି ଗପୁଥିବି। ରେଷ୍ଟ ନେବ, ଚାଲ। ଯାଅ ମା।
ମାଉସୀ, କବାଟ ଭିତରୁ ବନ୍ଦ କରିଦେବି?
ନାଇଁ ମା, ଖୋଲା ରଖି ଶୋଇଲେ ଚଳିବ। ଗରମ ପ୍ରବଳ ହଉଛି, ଖୋଲା ରଖିକି ଶୁଅ।
ଠିକ ଅଛି, ତମେ ଯାଅ।
ନାଇଁ, ତମେ ଯାଅ। ବାହାର ଜାଗା, ରାତି ଅନେକ ହେଲାଣି, ଛୋଟ ଛୁଆ ଡରିବ, ଯା।
ମୁଁ ଆପଣଙ୍କର ଭରସା କରି ଆପଣଙ୍କ ଘରକୁ ଆସିଥିଲି। ଆପଣ ମତେ କହିଥିଲେ ନିରାପଦ ଆଶ୍ରୟ ଦେବେ ବୋଲି। ଏଇ କଣ ଆପଣଙ୍କ ନିରାପଦ ଆଶ୍ରୟ? ମୋ ପାଇଁ ଆପଣଙ୍କ ପରିବାର ଏଇ ବିଚାର। ମୋ ସବୁ ସର୍ବନାଶ କରିସାରିବା ପରେ ମୁଁ କେମିତି ବଞ୍ଚିବି? କେମିତି ବଞ୍ଚିବି ମୁଁ? କେମିତି ବଞ୍ଚିବି?
ତମର ଯେ ସର୍ବନାଶ କରିଛି, ତମେ କଣ ତାକୁ ଚିହ୍ନିଛ?
ତମେ କେବଳ ତା ନାଁଟା କହିଦିଅ, ଦେଖିବ ଆମେ ତାର କି ଅବସ୍ଥା କରିବୁ।
ଆଲୋ ଏ ମା, ତୋର ଯେ ସର୍ବନାଶ କରିଛି ସେ କଣ ଆମ ଘର ଲୋକ?
ବାହାରେ ଚାବି ପଡ଼ିଛି, ବାରିପଟ ଗେଟ୍ରେ ଚାବି ପଡ଼ିଛି।
ଘର ଭିତରୁ ବାହାର ଲୋକ ଆସିବେ କେମିତି? ଆସାମୀ ସେ ଘର ଭିତର ଲୋକ।
କିଏ ସେ?
ନା ନା, ମୁଁ ତା ନାଁ କହିବିନି। ଯିଏ ଅଭିଯୋଗ କରିଛି ସମସ୍ତେ ତା ମୁହଁରୁ ଶୁଣନ୍ତୁ।
କୁହ ନମିତା, କିଏ ସେ ଆସାମୀ ଯିଏ କାଲି ରାତିରେ ଆମ ଘର ଭିତରେ ବସି ଏତେ ବଡ଼ କାମ କରିବା ପାଇଁ ସାହସ କରିଛି? କୁହ କିଏ ସେ?
କହ ମା, କହ କିଏ ସେ? ଧର୍ମ, ସେ ଝିଅ ମୁହଁରୁ ସତ କଥା ଆଦାୟ କର, ଆଉ ଏ ଘରର ମୁରବୀ ହିସାବରେ ଦୋଷୀକି ତୁ ଭୟଙ୍କର ଶାସ୍ତି ଦେ, ସେ ଝିଅକୁ ତୁ ନ୍ୟାୟ ଦେ। କହ ମା, କଲି କହ କିଏ ସେ ଆସାମୀ? କହ ମା, କହ।
କୁହ ନମିତା, କିଏ ସେ ଆସାମୀ?
ବଡ ଭାଇ ଏ କେସର ବିଚାର କରିବେ।
ହଁ,
ଚୋର ହାତରେ ଚାବି କାଠି।
ତାମାନେ ବୋଉମା କହୁଛନ୍ତି?
ନା ନା, ମୁଁ କିଛି କହୁନି। ମୁଁ ଲ ପ୍ରାକ୍ଟିସ କରୁଛି। କଥାଟାକୁ ମୁଁ ଗେସ୍ କରି ଜାଣିପାରିବିନି। ସତ କଥାଟା ତା ମୁହଁରୁ ଆଦାୟ କରନ୍ତୁ।
ଦେଖ ମୌମା, ତମ ମନେ ଯେମିତି ସନ୍ଦେହ ଆସିଛି, ଏ ପରିବାର ଭିତରେ ଆଉ କାହା ମନ ଠିକ ସେମିତି ସନ୍ଦେହ ଆସିଥିବ। ତେଣୁ ଏ ଘଟଣା ବିଚାର ମୁଁ କରିପାରିବିନି। ବୋଉ, ତୁ ଏ ଘରର ମୁରବୀ ହେଇ ଏ ଘଟଣା ବିଚାର କର। ସେ ଝିଅକୁ ପଚାରି ବୁଝ କିଏ ସେ ଆସାମୀ।
କହ ମା, କଲି କହ କିଏ ସେ ଆସାମୀ? କହ ମା, କହ କିଏ ସେ ଆସାମୀ?
ଓ, କିଏ ସେ ଆସାମୀ?
ଆଉ ଯଦି ମୁହଁ ଖୋଲି କହିପାରୁନୁ ତାହେଲେ ହାତ ବଢେଇ ଦେ ଆଉ କହିଦେ ଏଇ ସେ ଆସାମୀ।
ଜମା ଭୟ କରନି, କୁହ କିଏ ସେ ଆସାମୀ?
ମା ପରେ।
କିଏ କାଲି ରାତିରେ ତମକୁ ବଳାତ୍କାର କରିଛି? କିଏ ଏତେ ବଡ଼ ସାହସ କରିଛି? କୁହ କିଏ ସେ?
କୁହ ସେ ଆସାମୀ କିଏ?
ଆରେ କୁହ କିଏ ସେ ଆସାମୀ?
ଏ କହିଦଉନୁ କିଏ ସେ ଆସାମୀ।
କହ ମା, କହ କିଏ ସେ ଆସାମୀ?
କୁହ କିଏ ସେ ଆସାମୀ?
କୁହ ସେ ଆସାମୀ କିଏ?
ଆରେ କହୁନୁ କାହିଁକି?
ଏ କହୁନୁ କିଏ ସେ ଆସାମୀ।
କହ ମା, କହ କିଏ ସେ ଆସାମୀ? ମୋ ତିନି ପୁଅ ଠିଆ ହେଇଛନ୍ତି, କହ ମା କିଏ?
ସେ ଆସାମୀ ହଉଛନ୍ତି ଏଇ ଲୋକଟା।
କଣ ସେ କହୁଛି?
ଏ ତମେ ମୋ ନାଁ କଣ କହୁଛ? ବାବା, ସେ ଆସାମୀ ଆଉ କିଏ ହେଇଥିବ, ତମେ ହୁଏତ ଭୁଲ ଦେଖିଛ।
ତୁ ଅନ୍ଧାର ଭିତରେ ହୁଏତ ଠିକ ଲୋକ ଜାଣିପାରିନୁ। ରାମ କଣ ଆମର ସେମିତିକା ପିଲା? ଏବେ ଚିନ୍ତା କରି କହ ସେ ଆସାମୀ କିଏ?
ମୁଁ ନୁହେଁ। ଆରେ କେମିତି ତମେ ମୋ ନାଁ କହିପାରୁଛ? ମୁଁ ତ ଭାବି ପାରୁନି, ମୋ ଭଳି ଗୋଟେ ଭଲ ପିଲା ଏତେ ବଡ଼ ଭୁଲ କାମ କରିବା କେମିତି?
ଆଲେ ମା, ସେ ଯେ ତୋର ସର୍ବନାଶ କରିଛି ତାର ପ୍ରମାଣ କଣ?
ଏ ଘଟଣାରେ କେହି ସାକ୍ଷୀ ନାହାନ୍ତି, ମୁଁ କଣ ପ୍ରମାଣ ଦେଇପାରିବି? କିନ୍ତୁ ମୁଁ ଜାଣିଛି ଅତି ନମ୍ର, ଭଦ୍ର, ସୁଧାର ଭଳି ଅଭିନୟ କରୁଥିବା ଏ ରାମପଦ ହଉଛନ୍ତି ସେଇ ଆସାମୀ।
I ଶୁଣ ଶୁଣ, I ଯ।
ମୋ ନାଁରେ ଏତେ ବଡ଼ ମିଛ କଥା କହନା। ଆଉ ଥରେ ମୋ ନାଁରେ କହିଲେ ତୋର ସେ କଥା କୁହା ଜୀବନଟାକୁ ଛିଣ୍ଡାଇ ଆଣିବି।
ମୁଁ କହୁ ତମେ ସେଇ ଆସାମୀ।